କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ଦେଶର ବିଭିନ୍ନ ପ୍ରଦେଶରେ ବିଜେପି ଶାସନ କରୁଛି, ସେଠାରେ ମହିଳାମାନେ କେତେ ସୁରକ୍ଷିତ ତାହା ସ୍ପଷ୍ଟ କରନ୍ତୁ କେନ୍ଦ୍ରମନ୍ତ୍ରୀ। ଓଟିଏମ୍ ପୁନରୁଦ୍ଧାର ମନ୍ତବ୍ୟ ନେଇ ନିରଞ୍ଜନ କହିଛନ୍ତି, ବର୍ତ୍ତମାନ କେନ୍ଦ୍ରରେ ସେ ମନ୍ତ୍ରୀ ଅଛନ୍ତି, ପୁନରୁଦ୍ଧାର କହି କରିବାରେ ଅସୁବିଧା କେଉଁଠି? କ୍ଷମତାକୁ ଆସିଲେ ପୁନରୁଦ୍ଧାର କରିବା କଥା କହିବା ବାହୁଲ୍ୟ ହେବ ବୋଲି ନିରଞ୍ଜନ କହିଛନ୍ତି।
ବିଭିନ୍ନ ବିଜେପି ରୁଲ୍ ଷ୍ଟେଟ୍ରେ ମହିଳାମାନଙ୍କର ସୁରକ୍ଷା ଆଗେ ସେ ରକ୍ଷା କରନ୍ତୁ, ତାପରେ ଓଡ଼ିଶାର କଥା ସେ ଚିନ୍ତା କରିବେ। ବର୍ତ୍ତମାନ ଯେଉଁଠି ତ ରୁଲ୍ କରୁଛନ୍ତି ସେଠି ମହିଳାମାନେ ନିର୍ଯାତିତ, ଉପେକ୍ଷିତ, ତାଙ୍କର ସୁରକ୍ଷା ନାହିଁ। ଆଉ ସେ ଓଡ଼ିଶାକୁ ଆଶା କ'ଣ ଦେଖାଉଛନ୍ତି? ବର୍ତ୍ତମାନ ତ ସେ କେନ୍ଦ୍ର ସରକାରରେ ଅଛନ୍ତି, ଓଟିଏମ୍କୁ ପୁନରୁଦ୍ଧାର କରିବାର କ'ଣ ଅସୁବିଧା ଅଛି କି ତାଙ୍କର? ତା ନକରି ବିଜେପି ଆସିଲେ କରିବେ, ଏହା କହିବା ମାନେ କ'ଣ?